ଆଉ ଥରେ ସ୍କୁଲ ଯିବାକୁ।
ଆଉ ଥରେ ସ୍କୁଲ ଯିବାକୁ, ଇଏ ଗୋଟେ କଥା। ତାହେଲେ ତମକୁ ସ୍କୁଲ ପଠେଇଦବ।
ମୁଁ ବି ଏମିତିରେ ନା ଦେଖାଯାଉଛି।
ତମେ ଯଦି ସ୍କୁଲ ଯିବ, ଆମ ସିରିଏଲ ହିରୋଇନ କିଏ ହବ?
ବଢିଆ ଲାଗେ ନା ସ୍କୁଲ ଯିବାକୁ?
ହଁ।
କ୍ଲାସ୍ ହଉଥିବ, ଚୁପସେ ବ୍ୟାଗରୁ ଟିଫିନ୍ କାଢ଼ିକି ଏମିତି ହାଲକା ସେ ଖାଇଦେଉଥିବ। ତାପରେ ତମର ଯିଏ ବେଷ୍ଟି ଥିବ କି କ୍ଲୋଜ୍ ଫ୍ରେଣ୍ଡ, ପ୍ରାୟ ଜଣ ତ ଥାନ୍ତି, ତାଙ୍କର ଗ୍ୟାଙ୍ଗ ଥାଏ ପୁରା। ତ ଏମିତି ଖାଇଦେବ ପାଟିରେ ପୁରେଇକି।
ତାପରେ ଯେତେବେଳେ ମ୍ୟାଡାମ ପାଟି କରନ୍ତି, ଗୁରୁମା ପାଟି କଲେ?
ତାପରେ କିଛି ଜାଣିନି, କେହି ବି କିଛି ଜାଣିନାହାନ୍ତି, ସେମିତି ରିଆକ୍ସନ୍ ଦଉଥିବେ। ତାପରେ ପୁଣି ଚୁପ୍ ସେ ବ୍ୟାଗରୁ କାଢ଼ିକି କୁରକୁରେ ମୁଁ ପାଟିରେ ପୁରେଇ ଦିଏ।
ତାହେଲେ ତମେ ସ୍କୁଲରେ ଯେତେବେଳେ ପଢୁଥିଲ, ତମେ ଏମିତି କାମ ତାହେଲେ କରିଛ, କାରସାଦି ତାହେଲେ କରିଛ। ତାହେଲେ ଲୋକମାନେ ଜାଣନ୍ତୁ, ନେହା ନାଗେଶ୍ୱର ଯେତେବେଳେ ସ୍କୁଲରେ ପଢୁଥିଲେ ସେ କଣ କରୁଥିଲେ।
ଆଚାର ଖାଇଛି।
ଆଚାର ବି ଖାଇ ଦେଇଛ?
ଟଙ୍କାଟାରେ ମିଳୁଥାଏନି ଆଗରୁ।
ରସୁଣ ଖଟା?
ହଁ, ରସୁଣ, ଆମ୍ବ, ତେନ୍ତୁଳି। ସେ ଆଚାର ପ୍ୟାକେଟ ମିଳେନି ଯୋଉ।